ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 3ଟି ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର 2 ପାଦ, ଶତଭିଷା ନକ୍ଷତ୍ର 4 ପାଦ ଏବଂ ପୂର୍ବଭାଦ୍ର ନକ୍ଷତ୍ରର 3 ପାଦ। ଏହାକୁ ନେଇକି କୁମ୍ଭ ରାଶି, ଏହି 3 ନକ୍ଷତ୍ର ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ଗୁରୁଜନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଚାକିରି ସ୍ଥାନ ପରିବର୍ତ୍ତନ ସୂଚନା ମିଳୁଛି। କର୍ମକ୍ଷେତ୍ର ଅଶାନ୍ତ ରହିବ। ମିତ୍ରମାନେ ମଧ୍ୟ ଆପଣଙ୍କର ଶତ୍ରୁ ଏ ମାସରେ ହୋଇଯାଇପାରନ୍ତି। ଆଚରଣ ଏବଂ ଉଚ୍ଚାରଣରେ ଆପଣ ଯଦି ସଂଯତ ନ ହେବେ, ତାହେଲେ ମଧ୍ୟ ଆପଣଙ୍କର ଅନେକ ଶତ୍ରୁ ନିଜେ ହିଁ ସୃଷ୍ଟି କରିବେ। ସାମାଜିକ ବାଧାବିଘ୍ନ ବଢ଼ିବ। ସହକର୍ମୀ, ପାଖ ପଡ଼ୋଶୀମାନେ ପରୋକ୍ଷ ଶତ୍ରୁତା ଆଚରଣ କରିବେ। ଆୟଠାରୁ ବ୍ୟୟ ଅଧିକ ହେବ। ଶୋକ, ବନ୍ଧୁ ବିୟୋଗ ମନକୁ ଭରାକ୍ରାନ୍ତ କରିବ। ଆପଣ ଦୂର ସ୍ଥାନକୁ ଯାତ୍ରା କଲାବେଳେ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ ଏବଂ ଆପଣଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟରେ ଅବଶ୍ୟ ଆପଣ ଏ ମାସରେ ଯୋଗଦାନ କରିବେ। ମୋଟାମୋଟି ଭାବରେ ଏ ମାସଟି ଆପଣଙ୍କର ଭଲ ଏବଂ ମନ୍ଦ ଉଭୟ ମିଶାମିଶି ଫଳ ମିଳିବ। ଏହି ରାଶିଜାତ ମହିଳାମାନେ ଈର୍ଷାଳୁ ହୋଇ ନିଜର କ୍ଷତି କରିବେ। ଛାତ୍ରଛାତ୍ରୀମାନେ ପାଠ ପ୍ରତି ବିମୁଖ ରହିବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି କଳା। ସତର୍କତା ଦିବସ ହେଉଛି ଏପ୍ରିଲ 18, 19, 20, ମେ 8, 9, 10। ଆପଣ ପ୍ରତ୍ୟହ ଓಂ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ ଏବଂ ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ। ଆପଣଙ୍କ ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଶୁଭ ଫଳ ପ୍ରାପ୍ତି ଯୋଗ ଥିଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ଶନିବାର ଦିନ ଆମିଷ ଦ୍ରବ୍ୟ ଭକ୍ଷଣ କରନ୍ତୁ ନାହିଁ।